ଦେଖୁନ୍, ଇହାଦେ ଗୋଟେ ଭିଡ଼ିଓ ମାନେ ବହୁତ ଭାଇରାଲ ହଉଛି ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ନେଇକରି, ଆଉ ତାର ଉପରେ ମୋର କିଛି ମତାମତ ରଖବାର୍ ଲାଗି ଚାହୁଁଛେ। ଆପଣମାନେ ଜାଣିଛନ୍, କିଛି ଦିନ ତଲେ ଗୋଟେ ପୋପା ଆସୋସିଏସନର ମିଟିଂଟେ କରାଯାଇଥିଲା ଆଉ ଗୋଟେ ବହୁତ ବଢ଼ିଆ ନିର୍ଣ୍ଣୟଟି ନିଆଯାଇଛି। ନିର୍ଣ୍ଣୟଟା ଏଇଟା ଯେ ଯେକୌଣସି ଅଶ୍ଳୀଳ ଭିଡ଼ିଓ ଯିଏ ବି ବନାବା, ଯେକୌଣସି ଗୀତ କରବା ବୋଲେ ତାହାକେ ଗୋଟେ ବର୍ଷ ଲାଗି ବେନ୍ କରି ଦିଆଯିବା। କିନ୍ତୁ ଇ ଜାଗାରେ କେତେଟା କୋଶ୍ଚିନ୍ ବି ଉଠୁଛି। ଦେଖୁନ୍, ପହଲା ତ ବହୁତ ବହୁତ ଧନ୍ୟବାଦ ଯେ ଇ ଜିନିଷକେ ବିଚାର କଲେ ଆଉ ପୋପା ଆସୋସିଏସନ୍ ଇତାର ଉପରେ ଆକ୍ସନ୍ ନଉଛନ୍ ନିହାତି। କିନ୍ତୁ କଥା ଉଠୁଛି ଯେ ଯେନ୍ ଅଶ୍ଳୀଳ ବୋଲିକରି କୁହାଯାଉଛି, କେନ୍ କଣ୍ଟେଣ୍ଟକେ ଅଶ୍ଳୀଳ ବୋଲିକରି କୁହାଯିବା ଆଉ କେନ୍ କଣ୍ଟେଣ୍ଟକେ ଭଲ୍ ଭିଡ଼ିଓ ବୋଲିକରି କୁହାଯିବା, ତାର କ୍ରାଇଟେରିଆଟା କାଣା, ତାର ରୁଲ୍ସ ମାନେ କାଣା, ଏ ଜିନିଷଟା ତ କିଏ ବି ବିଚାର କରିପାରନ୍। ଯଦି ଦେଖମା, କେନ୍ସି ଗୀତରେ ଯଦି ଗୋଟେ ୱାର୍ଡ଼ଟେ କୁହାଯାଉଛି, ତାର ହୁଏତ ୱାର୍ଡ଼ ଭଲ୍ ଥାଇପାରେ, କିନ୍ତୁ ତାର ମିନିଂଟା ସେଟା ଯଦି ଦେଖମା ବୋଲେ ଦୁଇ ନମ୍ବରିଆ ମିନିଂ ବାହାରିବା। ଆଉ ଗୋଟେ କଥା ରହିଲା, ଯେନ୍ତାକି ପୋପା ଆସୋସିଏସନ୍ କହୁଛନ୍ କି ଯେକୌଣସି ଲୋକ ଖରାପ ଅଶ୍ଳୀଳ ଭିଡ଼ିଓ ବନାବେ ବୋଲେ ତାହାଙ୍କୁ ଏକ ବର୍ଷ ଲାଗି ବେନ୍ କରି ଦିଆଯିବା। ତ ଇତାର ଉପରେ ନଜର କେନ୍ତା ହିସାବରେ ରଖବେ? କିଏ ଭଲ୍ କଣ୍ଟେଣ୍ଟ ବନଉଛି, କିଏ ଖରାପ କଣ୍ଟେଣ୍ଟ ବନଉଛି, ଇତାର ଉପରେ ନଜର କେନ୍ତା ହିସାବରେ ରଖାଯିବା? କେନ୍ତା ହିସାବରେ ଜଣା ପଡ଼ବା କି ଅମକା ଲୋକଟେ ଭଲ୍ ମାନେ ଭିଡ଼ିଓ ବନାଲା ଆଉ ଅମକା ଲୋକଟେ ଖରାପ ଭିଡ଼ିଓ ବନାଲା? ଇତାର ଉପରେ ବହୁତ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ଆଉ ଗୋଟେ କଥା ରହୁଛି, ଦେଖୁନ୍, ଯେନ୍ତାକି ଆମେ ସେଣ୍ଟ୍ରାଲ ଲେଭେଲରେ ଯେତେବେଳେ ଦେଖୁଛୁ ବଲିଉଡ଼, ହଲିଉଡ଼, ଟଲିଉଡ଼ର କଥା, ସେହି ସମୟରେ ହେଉଛି ଏଇଟା କି ଗୋଟେ ଭିଡ଼ିଓଟେ ଆସବାର ଲାଗି ହେଲେ, କେନ୍ସି ଥିଏଟର ଲାଗବାର ଲାଗି ହେଲେ ପହଲା ଗଭର୍ଣ୍ଣମେଣ୍ଟର ପରମିସନ୍ ନେବା ଲାଗି ପଡ଼ୁଛି। ସେଟା କେନ୍ କ୍ୟାଟାଗୋରୀର ଭିଡ଼ିଓ, ଏ କ୍ୟାଟାଗୋରୀର ଭିଡ଼ିଓ, you କ୍ୟାଟାଗୋରୀର ଭିଡ଼ିଓ, UA କ୍ୟାଟାଗୋରୀର ଭିଡ଼ିଓ କି 7+ର ରହିଛି, 18+ର ରହିଛି, କେନ୍ କ୍ୟାଟାଗୋରୀର ଭିଡ଼ିଓ, ଆମେ ଏଇ ଜିନିଷଟା ସ୍ପଷ୍ଟ କରବା ଲାଗି ପହଲା ରିଲିଜ୍ ହେବାର ଆଗରୁ ଗୋଟେ ଭିଡ଼ିଓଟେ ପହଲା ତାଙ୍କର ପାଖେ ଯାଉଛେ, ସେମାନେ ଦେଖୁଛନ୍ ଆଉ ସେଟାକେ ରେଟିଂ ଦିଆଯାଉଛି। ତ ଇଟା ପହଲା ରିସର୍ଚ୍ଚ କରାଯିବା କାଇଁ? ଆଉ ଇହାଦେ ଦେଖୁନ୍, ଯେନ୍ତାକି ବ୍ୟାନ୍ କରି ଦିଆଯିବାର କଥା, ଇହାଦେ ଜଣଙ୍କର ହାତେ ସ୍ୱତନ୍ତ୍ର ହିସାବରେ ରହିଛି ତାର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆରେ ସମସ୍ତେ କାମ କରୁଛୁ। ତ ସୋସିଆଲ ମିଡ଼ିଆରେ ଆପଣ ବେନ୍ କେନ୍ତା କରି କରିବେ? ସେ ଯଦି ତାର ନିଜର ପଇସା ଲଗାଉଛେ, ନିଜର ହିସାବରେ ଭିଡ଼ିଓ ବନଉଛେ, ସେଟା ଅଶ୍ଳୀଳ ହେଇଗଲା ବେଲେ ବି ଆପଣମାନେ ବେନ୍ କେନ୍ତା କରି କରିବେ? ମୁଇଁ ସେ ଜିନିଷଟା ବିଚାର ନାଇଁ କରିପାରବା ବିଲକୁଲ ବି। ଆଉ ଆପଣମାନେ ହଁ ଇଟା କହିପାରନ୍ କି ଯଦି ଯିଏ ଖରାପ ଭିଡ଼ିଓ ବନଉଛେ ବୋଲେ ତାହାକେ ଗୋଟେ ପ୍ରକାର କୁହାଯିବା କି ତାହାକେ ପ୍ରତିବାଦ କରାଯିବା ଯେ ସେ ଏନ୍ତା ଭିଡ଼ିଓ, ଖରାପ ଭିଡ଼ିଓ ବନାଲା ଆଉ ତାହାକୁ ଆମେ ପ୍ରତିବାଦ କରୁଛୁ। ଆଉ ଇ ପୋପା ଆସୋସିଏସନରେ ହୁଏତ ସେମାନଙ୍କୁ ସାମିଲ ନାଇଁ କରାଯାଏ କିମ୍ବା ସେହିମାନଙ୍କୁ ଇଗ୍ନୋର କରାଯିବା, ଆଉ ଅନେକ ଲୋକଙ୍କୁ ଏଇଟା କୁହାଯିବା କି ସେହିମାନଙ୍କୁ ତାଙ୍କର ପ୍ରୋଗ୍ରାମ ମାନଙ୍କୁ ନାଇଁ ଡାକୁନ୍ ବୋଲିକରି। କିନ୍ତୁ କଥା ରହିଲା ଯେ ଇ ତାର ଉପରେ ନଜର କେନ୍ତା କରି ରଖାଯିବା? ଆପଣମାନେ ଭାବୁନ୍, ଇହାଦେ ମୋର ପାଖେ ଅଛି, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଇଁ ଗୋଟେ ଭିଡ଼ିଓଟେ ବନାଲି ଆଉ ଛାଡ଼ିଦେନି, ସେଟା ଅଶ୍ଳୀଳ ଅଛି କି ନାଇଁ ଅଛି, ସେଟା ଅଲରେଡ଼ି ରିଲିଜ୍ ହେଲା ପରେ ଜଣା ପଡ଼ବା ଯେ ହଁ, ଇ ଯେନ୍ କଣ୍ଟେଣ୍ଟ ରହିଛି ସେଟା ଅଶ୍ଳୀଳ ଆଏ ବୋଲିକରି। ତାର ଆଗରୁ କାଁ ହେଲା ଯେ ଜଣା ନାଇଁ ପଡ଼ବା। ତ ତାହାର ଲାଗି କାଣା ବ୍ୟବସ୍ଥା କରାଯାଉଛି? ଜରୁରୀ ଅଛି ଏଇ ବିଷୟ କଥା ହେବାର। ତ ଜଣଙ୍କୁ ବ୍ୟାନ୍ କରିଦେବାଟା, ନିଜର ଷ୍ଟେଜ୍ ରହିଛେ, ଲୋକମାନେ ଯେନ୍ମାନେ ତାହାକେ ଚାହୁଁଛନ୍ ସେନ୍ତା ଜିନିଷ ଦେଖବା ଲାଗି, ତାହାକେ ଗୋଟେ ଷ୍ଟେଜ୍ରେ ମୌକା ଦେଲି ଆଉ ସେ ଯାଉଛେ, ସେନ୍ତା ସବୁ କିଛି ରିପ୍ରେଜେଣ୍ଟ କରୁଛି, ତ ଆପଣମାନେ ତାହାର ପେଟେ ଲାତ ମାରବାର ଲାଗି କିଏ ଆନ୍? ଆପଣମାନେ କେନ୍ ଜିନିଷକେ ଦେଖିକରି, କେନ୍ ଲର ହିସାବେ ଆପଣମାନେ ତାହାକେ ବ୍ୟାନ୍ କରିବେ? ଇ ଯେନ୍ ଲ ରହିଛେ, ଇଟା ବି ସବକର ଆକାଳେ ରଖବାର ଜରୁରୀ ଅଛେ କି ଇ ତା ଦାୟରାରେ ଯଦି ରହିବା ବୋଲେ ଆପଣମାନଙ୍କୁ ମାନେ ବ୍ୟାନ୍ ନାଇଁ କରାଯାଏ, ଆର୍ ଇ ଦାୟରାରୁ ବାହାରକେ ଯିବା ବୋଲେ ଆପଣମାନଙ୍କୁ ବ୍ୟାନ୍ କରାଯିବା। ଆମେ ଜାଣୁଛୁ, ଅଶ୍ଳୀଳ ଭିଡ଼ିଓ ହୁଏତ କେନ୍ସି ପରିବାର ଲାଗି ଜଷ୍ଟ ଗୋଟେ ଝିଅକୁ ଗୋଟେ ପୁଅଟେ ହଗ୍ କରୁଥିବା ବୋଲେ ସେଟା ବି ହେଉଛି ଅଶ୍ଳୀଳ ଭିଡ଼ିଓ। ଆଉ କେନ୍ସି ଜାଗାରେ ହୁଏତ ପୁରା ଓପନ୍ ନେକେଡ୍ ଭିଡ଼ିଓ ଆସୁଛି ବୋଲେ ସେଟା ବି ହେଉଛି ଅଶ୍ଳୀଳ ଭିଡ଼ିଓ। କିନ୍ତୁ ଅଶ୍ଳୀଳ ଭିଡ଼ିଓ କି ଯେନ୍ ମାନେ କେନ୍ଟା କେତେ ପରସେଣ୍ଟ ଅଶ୍ଳୀଳ ଅଛି, ତାହାକେ ନିର୍ଦ୍ଧାରିତ କରବାର୍ ଲାଗି କେନ୍ କମିଟି ରହିଛି, ଯେନ୍ କମିଟି କି ନଜର ରଖବା, କହେବା କି ତାହାକେ ସାର୍ଟିଫିକେଟ୍ ଦିଆଯିବା, ସେଟା କିଏ? କୋଶ୍ଚିନ୍ ଯେନ୍ କରୁଛେ, ଏଟା ଜେନ୍ୟୁନ୍ କୋଶ୍ଚିନ୍। ଆପଣ ଏନ୍ତା ନାଇଁ କହିବେ କି ମୁଇଁ ଏଟା କିଛି ଲୋକଙ୍କର ସପୋର୍ଟରେ ଆସିକରି କହୁଛେ। କିନ୍ତୁ କଥା ରହିଲା ଯେ ଏକ୍ଜାକ୍ଟଲି ସେଇ ମାନେ ରୁଲଟା କାଣା ଅଛି ଯେ ସେଇ ହିସାବେ ଲୋକଙ୍କୁ ମାନେ ବଛାଯିବା ଯେ ଇ ଅଶ୍ଳୀଳ କଥା କହୁଛେ ଆଉ ସେ ଅଶ୍ଳୀଳ କଥା କିଏ ନାଇଁ କହବା। ଜରୁରୀ ତ ଏଇଟା ବି ଅଛି ନା। କିନ୍ତୁ ମନ ଇଚ୍ଛା ଦେଖୁନ୍, ଇହାଦେ ଯେନ୍ତାକି ପୋପା ଆସୋସିଏସନ୍ଟେ, ମୁଇଁ ଯାହା ଜାଣିପାରୁଛି, ଏଇଟା ହେଉଛି ଗୋଟେ ଆସୋସିଏସନ୍ ଏ। ତ ସେନ୍ତା ଯଦି ଆକ୍ଟର ଆସୋସିଏସନ୍ଟେ ବି ବାହାରିଲା ଆଉ ସେହିମାନେ କହିବେ ଯେ ଏଇ ଜିନିଷକେ ନେଇକରି ଆମେ ବିରୋଧ କର୍ମୁ ଆଉ ଏଟାକେ ନେଇକରି ଆମେ ମାନେ ସେହିମାନଙ୍କୁ ବ୍ୟାନ୍ କରିଦେମୁ ବୋଲେ, ବ୍ୟାନ୍ କରିଦେବା ଲୋକ ସେମାନେ କିଏ ଆନ୍? ଯେକୌଣସି ଲୋକ ବି ତାଙ୍କର ଆସୋସିଏସନ୍ ବନାଲେ ଆର୍ ସେଇମାନେ କହିବେ ଯେ ଆମେ ଅମକା ଜିନିଷକେ ବ୍ୟାନ୍ କରିଦେମା, ବ୍ୟାନ୍ ତ କରି ନାଇଁ ହୁଏ ବିଲକୁଲ ବି। ସେମାନେ ତାଙ୍କର ସ୍ୱତନ୍ତ୍ରତାରେ ଯାଉଛନ୍। ୟୁଟ୍ୟୁବ୍ର ଯେନ୍ତା ଗୋଟେ ଗାଇଡ଼ଲାଇନ୍ ଅଛି, ଫେସବୁକ୍ର ଯେନ୍ତା ସୋସିଆଲ ମିଡ଼ିଆର, ପ୍ରତ୍ୟେକ ସୋସିଆଲ ମିଡ଼ିଆର ଗୋଟେ ଗୋଟେ ଗାଇଡ଼ଲାଇନ୍ ରହିଛେ, ସେହି ଗାଇଡ଼ଲାଇନ୍କେ ଆଧାର କରି କରି ହିଁ ସମସ୍ତେ ଜିଉଛନ୍। ଇହାଦେ ଯଦି ଦେଖିବେ, ନ୍ୟାସନାଲ୍ ଲେଭେଲରେ ଅନେକ ଭିଡ଼ିଓ ମାନେ ଆସି, ଯେନ୍ଥିରେ କି ଭୋଜପୁରୀ ଗୀତକେ ଆପଣମାନେ ଦେଖି ପକନ୍।
ଭୋଜପୁରୀ ଗୀତ ମାନେ ପୁରା ଓପନଲି କଥା ମାନେ କହିକରି ଓପନଲି ହିସାବରେ ସେଇ ସବୁ ଜିନିଷକେ ଦେଖେଇ ଦେସନ୍। ସେଇମାନକେ ଯଦି ବେନ୍ କରବାର ଅଛି ବୋଲେ କେନ୍ ମାନେ କରବେ? ଖାଲି ବେନ୍ ବୋଲିକରି କହିଦେଲେ ତ ନାଇଁ ହୁଏ, ରିଏଲରେ ବେନ୍ ହଉଥିବାର କଥା। ତ ବେନ୍ ହେବେ କେନ୍ତା କରି? ସେଇମାନକେ କେନ୍ ଜାଗାରୁ ବେନ୍ କରାଯିବ? ତାଙ୍କର ନିଜର ସ୍ୱତନ୍ତ୍ରତା ରହିଛେ, ଯେକୌଣସି ସୋସିଆଲ ମିଡ଼ିଆରେ ସେ ନିଜର ମାନେ ମତାମତ ବି ଦେଇପାରବେ। ଏଇଟା ତାଙ୍କୁ ସାମ୍ବିଧାନିକ କନଷ୍ଟିଚ୍ୟୁସନାଲି ତାଙ୍କୁ ରାଇଟ୍ସ ବି ମିଳିଛି, ସେମାନେ ସେଇ ଜିନିଷ ବି କରିପାରବେ। ତ ତାଙ୍କୁ ତ ଅଟକେଇ ନି ହୁଏ, ଜବରଦସ୍ତି କରି ନାଇଁ ହୁଏ। ଷ୍ଟେପଟା ବହୁତ ବଢ଼ିଆ ନେଇଯାଇଛି, କିନ୍ତୁ ଇତାକେ ଆଉ ଟିକେ ମଜବୁତ କରବାର ଲାଗି ପଡ଼ବା। ପୋପା ଆସୋସିଏସନ୍ ଯେନ୍ ଷ୍ଟେପଟେ ନେଇଛନ୍, ଇହାଦେ ଦେଖୁନ୍, କୁହାଯାଏସି, ମୁଇଁ ଯେତେବେଲେ କମେଣ୍ଟ ବକ୍ସ ମାନଙ୍କୁ ପଢ଼ୁଥିନି, ଅନେକ ଲୋକ ଇଟା କହୁଛନ୍ କି ଅଶ୍ଳୀଳ ଭିଡ଼ିଓ ମାନେ ଆସୁଛି, ଝିଅମାନେ ଖରାପ ରାସ୍ତାକେ ଯାଉଛନ୍, ୟଙ୍ଗ ପିଢ଼ି ଖରାପ ରାସ୍ତାକେ ଯାଉଛନ୍। ଇଟା ସତ୍ କଥା ଏ। ଅଶ୍ଳୀଳତା ଦିଶୁଛେ, ପୁରା ଦହ ଦହ ଦିଶୁଛି। ଅନେକ କମେଡ଼ି ଭିଡ଼ିଓ ମାନେ ଆସୁଛି, ଯେନ୍ କମେଡ଼ି ଭିଡ଼ିଓ ମାନଙ୍କୁ ଦିଶୁଛେ ପୁରା ଅଶ୍ଳୀଳତା, ବହୁତ ଅଶ୍ଳୀଳତା ଦିଶୁଛି। କିନ୍ତୁ ସେଟାକେ କ୍ୟାଟାଗୋରାଇଜ୍ କେନ୍ତା କରି କରାଯାଇ ପାରବା ଯେ ଇଟା ଅଶ୍ଳୀଳତାର ବାହାରେ ଆଉ ଇଟା ହଉଛି ଇ ଜିନିଷ? ଗୋଟେ ଫିଲ୍ମଟେ ମେକିଂ କରବେ ବୋଲେ ସେଇ ସମୟରେ ନିଶା ବି ସେବରଣ କରବାର ଗୋଟେ ଆଇସି, ତ ସେଟାକେ ନେଇକରି କୁହାଯାଏସି କି ଏଇଟା ଏଜୁକେସନ୍ ଲୋକଙ୍କର ଲାଗି ବୋଲିକରି କରାଯାଉଛି, ଲୋକଙ୍କୁ ଯେନ୍ ଦେଖାବାର ଲାଗି ବୋଲିକରି କରାଯାଉଛେ, କିନ୍ତୁ ଇଣ୍ଟେନସନ୍ ଇଟା ନେଇନ ଯେ ଇଟାକେ ପ୍ରମୋଟ କରବାରଟା। ତ ଏନ୍ତା ଟାଇପ୍ରେ ଯଦି ଜଣେ ଲୋକ କିଛି ଶିକ୍ଷା ଦେବାର ଲାଗି ବି ସେ ଚେଷ୍ଟା କରବା ବୋଇଲେ ସେ ଭିଡ଼ିଓଟି ଅଶ୍ଳୀଳତାକେ ଦେଖାବାର ଲାଗି ପଡ଼ବା। ଯେନ୍ତା କି ଗୋଟେ କଥା ଆଏସି କି ଭିଡ଼ିଓରେ ଯେନ୍ତା କି ରେପ୍ କରବାର ସିନ୍ ଟିକେ ଦେଖାଯାଏସି, ଇଣ୍ଟେନସନ୍ ଇଟା ନାଇଁ ଥାଏ କି ସେଥିରେ ସେଇ ଝିଅକେ ଏନ୍ତା କରବାର କଥା କି ବାହାରେ ଏସବୁ ଜିନିଷଟା ହେବାର କଥା, କିନ୍ତୁ ସେଇ ଜାଗାରେ ସେନ୍ତା ଭିଜୁଆଲ ମାନେ ଶୋ ହେବାର ଲାଗି ପଡ଼ସି। ଏଇଟା ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିର କଥା ଏ। ତ ସେହି ଜାଗାରେ କେନ୍ତା ହିସାବେ ନିର୍ଦ୍ଧାରିତ କରାଯିବାର, କିଏ ଦେବା ସାର୍ଟିଫିକେଟ୍ ଯେ ଏଇଟା ଅଶ୍ଳୀଳ ଭିଡ଼ିଓ ଆଉ ଏଇଟା ଅଶ୍ଳୀଳ ଭିଡ଼ିଓ ନାଇଁସି? ଆଉ ନିର୍ଦ୍ଧାରିତ କେନ୍ତା କରି କରାଯିବା, ନଜର କେନ୍ତା ହିସାବରେ ରଖାଯିବା? ଇହାଦେ ଲକ୍ଷାଧିକ ଲୋକ ଯଦି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଦେଖି ସାରିଥିବେ ନା ସମସ୍ତେ କି ସେହି ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ, ଆର୍ ତାପରେ କୁହାଯିବା ଯେ ତାହାକେ ବେନ୍ କରିଦିଆଗଲା, ଠିକ୍ ନାଇଁ ହେବା। ଅଲରେଡ଼ି ତ ସେଇ ଜିନିଷ ସ୍ପ୍ରେଡ୍ ହେଇସାରିଲାନ, ତ ତାହାର ଲାଗି କାଣା ବିଚାର କରାଯିବା? ଇତାର ଉପରେ ବି ଷ୍ଟେପ୍ ନେବାର ବହୁତ ଜରୁରୀ ଅଛି। ରୁଲ୍ସଟା ପୁରାପୁରି ସମସ୍ତଙ୍କର ଲାଗି ସମାନ ହେ। ଆଉ ପୂର୍ବରୁ ଯେନ୍ ଗୀତ ମାନେ ଚାଲିଥିଲା, ସେଇ ଗୀତ ମାନକେ କେନ୍ତା ସବୁ ଇହାଦେ ବ୍ୟାନ୍ କରାଯିବା? ତ ଷ୍ଟେପ୍ କିଛି ଖରାପ ନାଇଁ ନେବା, କିନ୍ତୁ କିଛିଟା ଜିନିଷ ଯେନ୍ଟା କି ଇନ ଲୁପହୋଲ୍ ରହିଛେ, ତାହେଲେ ଇତାର ଉପରେ ବି କାମ କରବାର ବହୁତ ଜରୁରୀ ଅଛି। ତାହେଲେ ଯେନ୍ଟା କି ମୁଇଁ ମନେ କଲି ଆଉ ମତେ ଲାଗଲା କି ହଁ, ଏଇ କଥା ଗୋଟେ ସେୟାର କରବାର କଥା ଆଉ ଲୋକଙ୍କର ପାଖେ ପହଞ୍ଚାବାର କଥା। ଆଟଲିଷ୍ଟ ପୋପା ଆସୋସିଏସନର ସେଇ ମେମ୍ବର ମାନେ ଦେଖୁଛନ୍, ସେଇମାନେ ବି ତାର ଉପରେ ନିର୍ଦ୍ଧାରିତ କରୁନ୍ ଯେ କେନ୍ତା ହିସାବେ ଆମର ଅଞ୍ଚଳରୁ ଆକ୍ଚୁଆଲି ଯେନ୍ ଅଶ୍ଳୀଳ ଭିଡ଼ିଓ ମାନେ ଆସୁଛି, ଛୁଆମାନେ ଯେନ୍ ଖରାପ ରାସ୍ତାକେ ଯାଉଛନ୍, ତାର ଉପରେ ବିଚାର କରବାର ବହୁତ ଜରୁରୀ ଅଛି। ଯାହା ବି ହଉ, ବଢ଼ିଆ ଷ୍ଟେପ୍ଟିଏ, କିନ୍ତୁ କଥା ରହିଲା ଯେ ଇହାଦେ ଯେନ୍ ଚାରି ପାଞ୍ଚଟା ଲୋକଙ୍କୁ ବ୍ୟାନ୍ କରାଯାଇଛେ, ସେମାନଙ୍କୁ ଖାଲି ବ୍ୟାନ୍ ହେଇଛନ୍ ବୋଲିକରି କହିଦେଲେ ନାଇଁ ହୁଏ, ସେମାନଙ୍କର ହେବାର ମୁଖ୍ୟ ରିଜନ୍ ମାନେ ଦିଆଯାଉ। ଜଣେ ଲୋକ ମିଟିଂ ଟିକେ ପ୍ରୋଗ୍ରାମକେ ଆସି ନି ପାରଲା ବୋଲେ ତାହାକେ ବ୍ୟାନ୍ କରିଦେବାଟା, ଏଇଟା ବି ଯୁକ୍ତିଯୁକ୍ତ କଥା ନୁହେଁ। ସେ ଥରେ ନାଇଁ ଆସି ପାରଲା, ଦୁଇ ନମ୍ବର ଥର ତାହାକୁ ଡାକବାର୍ ଲାଗି ପଡ଼ବା, ତାକୁ ପୁରା ଏକ୍ସପ୍ଲାନେସନ୍ ମାଗବାର୍ ଲାଗି ପଡ଼ବା ଯେ ଇ ଜାଗାରେ କାଣା ମାନେ ଠିକ୍ ହେଇଛେ, ଭୁଲ ହେଇଛେ। ତାଙ୍କର ଯେନ୍ ଭିଡ଼ିଓଟି ଅଛି, ଯେନ୍ତା କି ମୁଇଁ ଯାହା ଦେଖି ପାରୁଥିଲି କି ଯେନ୍ ରେତି ରେତି ସଙ୍ଗ ଆସଲା, ସେହି ରେତି ରେତି ସଙ୍ଗ ପରେ ହିଁ କଣ୍ଟ୍ରୋଭର୍ସିଟା ଷ୍ଟାର୍ଟ ହେଲା, ତାପରେ ଏ ମିଟିଂ ମାନେ ହେଇଛି। କିନ୍ତୁ ଏକ୍ଜାକ୍ଟ ଜିନିଷ ମୁଇଁ ବି ନାଇଁ ଜାଣି ଯେ କାଏଁଥିର୍ ଲାଗି କରାଯାଉଛି। ତ ରେତି ରେତି ଗୀତରେ କିଛି ଭୁଲ ନିନ, ଲେଖାରେ ଯଦି ଦେଖିବେ ବୋଇଲେ ସେଟା ଗୋଟେ ଦେଖାବାର ମାଧ୍ୟମଟେ ବନିଛେ, ହେତେ ମାନେ ଖରାପ ଅଶ୍ଳୀଳତା ନାଇଁ ଦିଶବା। କିନ୍ତୁ ଯେତେବେଲେ ଆମେ ଭିଜୁଆଲକେ ଯାଉଛୁଁ, ଭିଡ଼ିଓକେ ଯାଉଛୁଁ, ସେହି ଜାଗାରେ ଯେନ୍ ଦେଖାବାର ଲାଗି ଯେନ୍ ମାନେ କୋରିଓଗ୍ରାଫ ହେଇଛେ ଆଉ ସେଥିରେ ଯେନ୍ ଭିଡ଼ିଓରେ ଦେଖାବାର ଲାଗି ଚେଷ୍ଟା କରାଯାଉଛେ, ସେଥିରେ ଗୋଟେ ଝିଅର ତାଙ୍କର ଭିନ୍ନ ଭିନ୍ନ ଅଙ୍ଗକେ ଦେଖାବାର ଲାଗି ଚେଷ୍ଟା କରାଯାଉଛି, ଇଟା ଦହ ଦହ ଦିଶୁଛି। ଆର୍ ସେଥିର୍ ଲାଗି ବୋଲିକରି ବ୍ୟାନ୍ କରାଯିବାର ବହୁତ ଜରୁରୀ ହେ। କିନ୍ତୁ ଗୀତରେ କିଛି ବି ଭୁଲ ନି ଦିଶବା, ଏନ୍ତା କିଛି ବି ମତେ ନାଇଁ ଲାଗବା ଯେ ସେଟା ବ୍ୟାନ୍ ହେବାର ଯୋଗ୍ୟ ହେ ବୋଲିକରି। କିନ୍ତୁ ଭିଡ଼ିଓରେ ଦିଶୁଛି। ଯେତେବେଲେ ଆମେ ସେଇ ଭିଡ଼ିଓକେ ଦେଖୁଛୁ, ସେଇ ସମୟରେ ଜଣା ପଡୁଛେ ପୁରା ଯେ କେନ୍ ଜିନିଷକେ ମାନେ ଶୋ କରାବାର ଲାଗି ଚାହୁଁଛନ୍। ଯେତେବେଲେ ଗୋଟେ ଝିଅଟେ ଗାଧୁଛେ, ସେଇ ସମୟରେ ତାର ଭିନ୍ନ ଭିନ୍ନ ଅଙ୍ଗକେ ଦେଖାଯାଉଛେ, ତାର ମାନେ ଓଢ଼ନିଟା ତଲକେ ପଡ଼ିଯିବାର ଗୋଟେ ଭିଜୁଆଲ ମାନେ ଆସୁଛେ। ଇ ଜିନିଷ ମାନେ ଭଲ୍ ନାଇଁ ସେ, ଇଟା ଭଲ୍ ନାଇଁ ହେବା। ଆଉ ଏଇ ଜିନିଷକେ ବିରୋଧ କରବାର ବହୁତ ଜରୁରୀ ଅଛି। ତ ଇଟା ରହୁଥିଲା ମୋର୍ ନିଜର ମତାମତ। ପୋପା ଆସୋସିଏସନ୍ ଯଦି ଦେଖୁଛନ୍ ବୋଇଲେ ନିହାତି ଭାବରେ ଏତାର ଉପରେ ଗୁରୁତ୍ୱ ଦେଇକରି କାମ କରବେ ବୋଲିକରି ଆଶା ରହୁଛି। ଆଉ ଏଜ୍ ଏ ରିପୋର୍ଟର ମୁଁ ସମାଜର ସବୁବେଲେ ମଙ୍ଗଳ କାମନା କରିକରି ଆଗକେ ଚାଲୁଛେଁ, ଯାହା ବି ହେଇପାରୁଛି ନିଜର ମତାମତ ଦଉଛେ, ପ୍ଲସ୍ ଲୋକଙ୍କର ହିତ ଲାଗି ବୋଲିକରି କାମ କରବାର ସବୁବେଲେ ଚେଷ୍ଟା ରହିଛି। ଆଉ ଆଶା ଅଛି କି ଏଇ ଯେନ୍ ସମ୍ବଲପୁରୀ ଜଗତରେ ଯେନ୍ ଅଶ୍ଳୀଳତା ଆସିକରି ପୁରା ସବୁ ଆଡ଼କେ ଫੈଲି ଗଲାନ, ଇତାକେ କିଛି ହଦ ତକ୍ ତ କମା ଯାଇ ପାରବା ଇ ଯେନ୍ ପୋପା ଆସୋସିଏସନର ତାଙ୍କର ଯେନ୍ ଷ୍ଟେପ୍ ମାନେ ନଉଛନ୍ ଏଥିରୁ ବୋଲିକରି ମୋର୍ ନିଜର ଆଶା ରହୁଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା, ଇ ଯେନ୍ କଥା ମାନେ କହେନି, ଇ କଥାଟା ଆପଣମାନଙ୍କୁ କେନ୍ତା ଲାଗଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ।
ବହୁତ ବହୁତ ଧନ୍ୟବାଦ।